ଦୟନୀୟ ଅବସ୍ଥାରେ ଖୋର୍ଦ୍ଧା ପୌରାଞ୍ଚଳରେ ଥିବା ଭେଣ୍ଡିଂ ଜୋନ୍। ଉଠା ବ୍ୟବସାୟୀମାନଙ୍କୁ ହୋଇପାରିଲା ନାହିଁ ଥଇଥାନ। ନିମ୍ନମାନର କାମ, ଅଧାପନ୍ତରିଆ କାମ କରି ଠିକାଦାର ଛୁ। ଠିକାଦାର ଓ ଯନ୍ତ୍ରୀଙ୍କ ମନମାନି ସମସ୍ୟା ଘେରରେ ଉଠା ଦୋକାନୀ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଆପଣଙ୍କ ସାମ୍ନାରେ ଦୁଇଟି ଦୃଶ୍ୟ ରହିଛି। ଏ ହେଉଛି ଖୋର୍ଦ୍ଧା ସହର ନୂଆ ବସ୍ଷ୍ଟାଣ୍ଡଠାରୁ ଚଣ୍ଡିଚୁଆ ରାସ୍ତାରେ ନିର୍ମାଣ ହେଉଥିବା ପୌର ପରିଷଦ ଦୋକାନ ଗୃହ। କେଉଁଠି ଖାଲି ଲୁହା ଖୁଣ୍ଟି ପୋତା ହୋଇଛି ତ ଆଉ କେଉଁଠି ନିର୍ମାଣ ହୋଇଥିବା ସେଡ୍ରେ ପଡ଼ିଛି ତାଲା। ଏ ହେଉଛି ପୂର୍ବ ସରକାର ଅମଳରେ ତିଆରି ହୋଇଥିବା ଭେଣ୍ଡିଂ ଜୋନ୍। ଲକ୍ଷ୍ୟ ଥିଲା ଉଚ୍ଛେଦ ବ୍ୟବସାୟୀମାନଙ୍କୁ ଥଇଥାନ। ହେଲେ ବର୍ଷ ବର୍ଷ ବିତି ଯାଇଥିଲେ ବି ଏବେ ବି ଗରିବ ବ୍ୟବସାୟୀ ସମସ୍ୟା ଘେରରେ।
ସାର୍, ଆମର ସେଠି ଭଲ ଦୋକାନ ଥିଲା। ଆମକୁ ଏ ଟିଣ ଘର ଆଣିକି ଦେଇଛନ୍ତି। ଏ ଟିଣରେ ଖାଲି ପାଣି ଗଳୁଛି ଆଉ ଘଡ଼ଘଡ଼ି ଚଡ଼ଚଡ଼ିକି ଭାରି ଭୟ। ଗୋଟାଏ ଘଡ଼ଘଡ଼ି ମାରିଲେ ଆମେ ସମସ୍ତେ ଏଠି ମରିବୁ। ଆଉ କରେଣ୍ଟ ବି ସୁବିଧା କିଛି ନାହିଁ ଏଠି। ଆଉ ଏଇଭଳିଆ ଅବସ୍ଥା, ପାଣି ତ ଖାଲି ଦୁଳୁ ଦୁଳୁ ଘରରୁ ଗଳୁଛି। ଆଉ ସୁବିଧା ଆଜ୍ଞା 0%। ସରକାରଙ୍କ ପଇସା ସରକାର ବାଲା ଖାଉଛନ୍ତି, ଆମ ପାଇଁ, ଗରିବ ଲୋକଙ୍କ ପାଇଁ ସାର୍ କିଛି ନାହିଁ।
କ'ଣ ଆଜ୍ଞା କହିବୁ, ଆମେ ତ ଆଜ୍ଞା ନୂଆ ବସଷ୍ଟାଣ୍ଡ ଉପରେ ଦୋକାନ ଦେଇଥିଲୁ। ସେଠି ଆମକୁ ଭାଙ୍ଗିକି କହିଲେ ତୁମେ 3 ମାସ ପାଇଁ ଟେମ୍ପୋରାରୀ ଭେଣ୍ଡିଂ ଜୋନ୍ ଯାଆନ୍ତୁ, ସେଠାକାରେ ଥାଆନ୍ତୁ, ଏଠି 3 ମାସ ପରେ ହେଲା ପରେ ମିଳିଲେ ତୁମେ ଆସିବ। ଆଜି 9 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ମିଳିବାକୁ ବି ନାହିଁ। ଏଠି ଆଜ୍ଞା ରହିଲା ବେଳକୁ ନିମ୍ନମାନର କାମ ହେଇଛି, ଯାହାକି ପାଣି ଗଳୁଛି, ସେ ଟିଣ ଆଜ୍ଞା ନଷ୍ଟ ପୁରା, ଆଉ କିଛି ଆଜ୍ଞା କାମ ଭଲରେ ହେଇନି। ପୂର୍ବ ସରକାର ଆଜ୍ଞା କ'ଣ କାମ କରିଛନ୍ତି, ପୁରା ନିମ୍ନମାନର କାମ। କାମର ଆଜ୍ଞା କିଛି ଭଲ ହେଇନି, ପାଣି ଗଳୁଛି, ସେଫ୍ଟି ନାହିଁ, ଟିଣ ଆଜ୍ଞା ପୁରା ପୁରୁଣାକାଳିଆ ଟିଣ। ଆଉ ସାମ୍ନାରେ ଭେଣ୍ଡିଂ ଜୋନ୍ ନୂଆକିରି ହେଇଛି, ସେଠା ବି କାମ ଏମିତି ପଡ଼ିକି ରହିଛି।
କେଉଁଠି ଅଧାପନ୍ତରିଆ ତ କେଉଁଠି ତାଲା। ନିର୍ମାଣ ହୋଇଥିବା ସମସ୍ତ ଭେଣ୍ଡିଂ ଜୋନ୍ କାମ ହୋଇଛି ନିମ୍ନମାନର। କେଉଁଠି ପାଣି ଗଳୁଛି ତ ପୁଣି କେଉଁଠି ଲାଇନ୍ର ବ୍ୟବସ୍ଥା ନାହିଁ। ଯନ୍ତ୍ରୀ ଓ ଠିକାଦାରଙ୍କ ମନମାନି ଓ ସରକାରୀ ଅର୍ଥ ଲୁଟ୍ ପାଇଁ ତିଆରି ହୋଇଥିଲା ମାଷ୍ଟର ପ୍ଲାନ୍। ବନ୍ଦ ଥିବା ଦୋକାନ ଗୃହଗୁଡ଼ିକ ବି ନଷ୍ଟ ହୋଇଗଲାଣି। ଖାଲି ସେତିକି ନୁହେଁ, ଉପରୁ ବି ପାଣି ଗଳୁଛି। ଅନ୍ୟପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ସମସ୍ୟାର ସମାଧାନ କରାଯିବ।
ଆମକୁ ଏତେ ପ୍ରକାର ଅବସ୍ଥାରେ ପକାଇଛନ୍ତି ଯେ ମାନେ ଆମେ ମାନେ ସହିବା ସୀମା ପୁରା ଟପିଗଲାଣି। ଆମେ ଗରିବ ଲୋକ, ଆମେ ସେଥିରେ ମାନେ ପରିବାର ପ୍ରତିପୋଷଣ କରୁଥିଲୁ। ସେଥିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକରି ହେବା ସତ୍ତ୍ୱେ ବି ଅଫିସର ମାନେ କଣ୍ଟ୍ରାକ୍ଟର ମାନେ ତାକୁ ସମ୍ପୂର୍ଣ୍ଣ ଖାଇଯାଇଛନ୍ତି ପଇସା। ସେଥିରେ କିଛି ବି ହେଇନି। ଗୋଟା ଗୋଟା ଘର ଦାମ ଲକ୍ଷେ ଟଙ୍କା, 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସେ ଘର ଟଙ୍କା 20-30 ହଜାର ବି ଖର୍ଚ୍ଚ ହେଇନଥିବ। ଏମିତି ପ୍ରକାର କରିକି, ଏମିତି କରିବା ସତ୍ତ୍ୱେ ବି ଆମକୁ ତାର ମାନେ ସଲ୍ୟୁସନ୍ କିଛି ବି ସୁବିଧା ଇଏ କରାଉନାହାନ୍ତି।
ଯୋଜନାରେ ଯେଉଁ ଭେଣ୍ଡିଂ ଜୋନ୍ ହେଇଥିଲା, ତାର ଏଷ୍ଟିମେଟ୍ ଅନୁଯାୟୀ କାମ ହେଇଛି। ଆଉ ସେଥିରେ କିଛି ବ୍ୟବସାୟୀ ଆସିକି କମ୍ପ୍ଲେନ୍ କରୁଥିଲେ ଯେ ପାଣି ପଡ଼ୁଛି। ଯେହେତୁ ମେଣ୍ଟେନାନ୍ସ ଦାୟିତ୍ୱ ଏବେ ଅଛି, ସେ ଏବେ ଆମେ ତାକୁ ମେଣ୍ଟେନାନ୍ସ କରିବୁ, ଯେଉଁଠି ପାଣି ଗଡ଼ୁଛି ତାର ବ୍ୟବସ୍ଥା କରିଦେବୁ, କରିବୁ ଅତି ଶୀଘ୍ର। ଆଉ ଯେଉଁ ଆମର ଭେଣ୍ଡିଂ ଜୋନ୍ 3ଟା ପ୍ୟାଚ୍ରେ ଚାଲିଛି, ଲାଷ୍ଟ ମାସ ବର୍ଷା ହେବା ଯୋଗୁଁ କିଛି ଦିନ କାମ ହେଇପାରିନଥିଲା, କିନ୍ତୁ ଏବେ ବି ଚାଲିଛି ଆଉ ଖୁବ୍ ଶୀଘ୍ର ତାକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଆଶା ରଖୁଛୁ।
ଦୁର୍ନୀତିରେ ଉବୁଟୁବୁ ରହିଥିଲା ଏ 24 ବର୍ଷର ସ୍ଥିର ସରକାର ଅମଳରେ। ସରକାର ବଦଳିଛନ୍ତି, ନୂତନ ସରକାର ବି ଆସିଛି। ଲୋକମାନେ ଆଶା ବାନ୍ଧିଛନ୍ତି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ। ଅଭିଯୋଗ ପରେ ପୌର ପରିଷଦର ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି ଏ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି। ଆଶା କରିବା ନୂତନ ସରକାର ଅମଳରେ ଅଧିକାରୀ ଅଫିସରେ ନ ବସି ସିଧାସଳଖ ଗ୍ରାଉଣ୍ଡକୁ ଯାଇ ଲୋକଙ୍କ ସମସ୍ୟା ବୁଝି ତାର ସମାଧାନ କ୍ଷେତ୍ରରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ହୋଇପଡ଼ିଛି। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲୀପ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।